ଦେଖନ୍ତୁ, ଆଜି ଜାଣିବା ଆମେ ଚାକିରି ଆଗରୁ କେଉଁ ଭଳିଆ ପ୍ରାକ୍ଟିସ୍ କରୁଥିଲୁ, ଯେ କି ଚାକିରି କରିବା ପୂର୍ବରୁ କ'ଣ କରୁଥିଲୁ, କେମିତି ପ୍ରାକ୍ଟିସ୍ କରୁଥିଲୁ, ଆସନ୍ତୁ ଜାଣିବା। ଏଇଟା ହେଲା ଆମ ଗାଁର ଗୋଟେ ପିଲା, ଯିଏକି ବର୍ତ୍ତମାନ ଅଛି ଜେଲରରେ, ଜେଲ୍ ୱାର୍ଡ଼ରରେ। ପ୍ରାୟ ଅଧିକାଂଶ ପିଲା ବହୁତ କଷ୍ଟ କରୁଥିଲେଣି। ଏଇଟା ମୋର, ମୁଁ ବର୍ତ୍ତମାନ ପୋଲିସରେ ପାଇଗଲି। ଗୋଟେ ପିଲା ଜେଲ୍ ଗାର୍ଡ଼ରେ ପାଇଲାଣି ହେଲା। ଆଉ ବହୁତ ପିଲା ବି ଅଛନ୍ତି ଆମ ଗାଁରେ, ଯିଏକି ମୋଷ୍ଟ ଟ୍ୟାଲେଣ୍ଟେଡ଼ ପିଲାମାନେ। ମୁଁ ଭାବୁଛି ସେଇ ପିଲାମାନେ ମଧ୍ୟ ଆଗାମୀ ଦିନରେ କିଛି ଡିଫେନ୍ସ ଲାଇନ୍ରେ ପାଇବେ, ଆଶା କରୁଛି। ଏଇଭଳିଆ ପ୍ରାକ୍ଟିସ୍ ଥିଲା। ପ୍ରଥମେ ଆମେ ସକାଳୁ ସକାଳୁ ଉଠୁ, 5 କିଲୋମିଟର ରନିଂ କରୁ। ରନିଂ କରିସାରିଲା ପରେ ସାଙ୍ଗମାନଙ୍କ ସହିତ ଟିକେ ଖଟି ମସ୍ତି ବି କରୁ। ପରେ ପରେ ଏକ୍ସରସାଇଜ୍ କରୁ, ଡିପ୍ସ ମାରୁ। ଏତିକି ସବୁ କରିସାରିଲା ପରେ ଗ୍ରାଉଣ୍ଡରେ ପୁଣି ଗୋଟିଏ ରନିଂ ମାରୁ, ମାନେ 1.6 କିଲୋମିଟର ରନିଂ ମାରିଥାଉ ଆମେ। 1600 ମିଟର ରନିଂ ସରିବା ପରେ ଗୋଟେ ବରଗଛରେ ବାଲି ବସ୍ତା ଗୋଟେ ରଖିଥାଉ। ସେଇ ବସ୍ତାକୁ ଓଜନ କରିକି ବହିଥାଉ ମଧ୍ୟ। ଆଉ ଗୋଟେ ବରଗଛରେ ଦଉଡ଼ି ମଧ୍ୟ ବାନ୍ଧିଥାଉ। ଯଦି ସେଇ ଦଉଡ଼ି ବାନ୍ଧିକି ମଧ୍ୟ ରୋପ୍ କ୍ଲାଇମ୍ବିଂଟା କରୁଥାଉ ଆମେ, କିଭଳି ଦଉଡ଼ିରେ ଚଢ଼ି ପାରୁଛୁ। ଏଇଟା ଥିଲା ଆମର, ମୋର ଥିଲା, ଆମର ନୁହେଁ ତ ମୋର ଥିଲା। ଏଇଟା ହେଉଛି ଶେଷ ହାଇ ଜମ୍ପ, ଯେଉଁଟାକି ୟା ପରେ ପରେ ମୁଁ ଚାକିରି ପାଇସାରିଲିଣି। ତ ଦେଖନ୍ତୁ, ଆମର ମୋର ପ୍ରିୟ ଗ୍ରାମବାସୀ ପିଲାମାନଙ୍କୁ ମଧ୍ୟ କହିଦେଉଛି, ଏଭଳିଆ ଯଦି ଆମେ ପ୍ରାକ୍ଟିସ୍ କରୁଥିଲୁ, ଆଉ ଆଶା କରୁଛି ମୋ ଛୋଟ ଭାଇ ମଧ୍ୟ ଏହାକୁ ଦେଖିକି ବହୁତ ପ୍ରାକ୍ଟିସ୍ କରିବେ, ପୁଣି ସକ୍ସେସ୍ ନିଶ୍ଚୟ ହେବେ। ଯେଉଁ ପିଲା ଫେଲୁଅର୍ ହେଉନା କାହିଁକି, ସେ ନିଶ୍ଚୟ ସକ୍ସେସ୍ ହେବ। ଗୋଟେ ପିଲା ବହୁତ ଥର ଫେଲୁଅର୍ ହେଇ ହେଇ ସେ ପିଲା ନିଶ୍ଚୟ ସକ୍ସେସ୍ ହେଇଯାଇଛି। ଧନ୍ୟବାଦ।
ଲାଜକୁଳି ଚାନ୍ଦ ମୁହେଁ କଳା ଟିପା ନାଇଁ ଦେବି, ଫାସ ବୁଣି ପବନକୁ ଆଖି ବୁଜି ଧରି ନେବି।